ମିଶନଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅନଶନ ପ୍ରତ୍ୟାହାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଦେଭୋଗ ପଞ୍ଚାୟତର ଅନ୍ତର୍ଗତ ନୂଆଗାଁ ଗ୍ରାମର 9ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ 6 ଦଫା ଦାବି ନେଇ ପଞ୍ଚାୟତ ମିଶନଶକ୍ତି ଗୃହ ସମ୍ମୁଖରେ ସୋମବାରଠାରୁ କରିଥିବା ଅନଶନ ଚତୁର୍ଥ ଦିନରେ ପ୍ରତ୍ୟାହାର ହୋଇଛି। ଚତୁର୍ଥ ଦିନରେ ବାଲିଆପାଳ ବ୍ଲକ ଏବିଡିଓ ଶରତଚନ୍ଦ୍ର ମୁଦୁଲି ଏବଂ ବିପିଏମ୍ ଉତ୍ତମ କୁମାର ସାହୁ ଚାଲୁଥିବା ଅନଶନ ସ୍ଥଳରେ ପହଞ୍ଚି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା ଶନିବାର ଦିନ ପଞ୍ଚାୟତରେ ଥିବା 11ଟି ସ୍ୱୟଂସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବା ସହିତ ସରକାରଙ୍କ ନିୟମକୁ ଆଖି ଆଗରେ ରଖି ଯଥାସମ୍ଭବ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଅନଶନ ଭାଙ୍ଗିଥିଲେ। ପ୍ରକାଶ ଥାଉକି, ମହିଳାମାନଙ୍କୁ ଜିପିଏଲ୍ଏଫ୍ ପକ୍ଷରୁ କୌଣସି ସହଯୋଗ ମିଳୁନଥିବା ବେଳେ ଗତ 2 ବର୍ଷ ଧରି କୌଣସି ସରକାରୀ ସୁବିଧା ପାଇନଥିବା ନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ସୋମବାରଠାରୁ ମିଶନଶକ୍ତି ଗୃହ ସମ୍ମୁଖରେ ସିଏଲ୍ଏଫ୍ର ଚାରୋଟି ସ୍ୱୟଂସହାୟକ ଗୋଷ୍ଠୀର ଗ୍ରେଡେସନ କରିବା, ସିଆର୍ପି ମାସିକ ବିବରଣୀ ଜିଏଲ୍ଏଫ୍ରେ ଗ୍ରହଣ କରିବା, ଇସି ସଭ୍ୟା ଝରଣା ସାହୁଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ମହିଳାମାନେ ଅନଶନରେ ବସିଥିଲେ। ତେବେ ଆଜି ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା, ଯୁବ କଂଗ୍ରେସ ନେତା ତୀର୍ଥ କୁମାର ନାଗ, ସୁଭାଷ ନାୟକ, ଦେଭୋଗ ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି କେଦାର ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତିଙ୍କ ହସ୍ତକ୍ଷେପରେ ବାଲିଆପାଳ ବ୍ଲକ ଏବିଡିଓ ଶ୍ରୀ ମୁଦୁଲି ଏବଂ ବିପିଏମ୍ ଶ୍ରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରି ଅନଶନରୁ ଉଠାଇଥିଲେ।
ନାଇଁ, ମା ମାନେ ଯେଉଁ ଆଜି ମୁଁ ଶୁଣିବାକୁ ଆସନ୍ତାକାଲି ଶୁଣିବାକୁ ପାଇ, ଗତକାଲି ଶୁଣିଲି ଯେ ମୋର ଏଇ ଦେଭୋଗ ଗ୍ରାମ ପଞ୍ଚାୟତର ମା ମାନେ ଯେଉଁ ମିଶନ ଶକ୍ତିର ଯେଉଁମାନେ ଅଛନ୍ତି, ସେମାନେ ବସିଛନ୍ତି, ଆଜକୁ 4 ଦିନ ହେଲା ଧାରଣାରେ ବସିଛନ୍ତି। ତେଣୁ ଗତକାଲି ଆମେ ଯେଉଁ ଶୁଣିବାକୁ ଖବର ପାଇଲୁ, ସେଥିପାଇଁ ଆମେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ହିସାବରେ ଏବଂ ମୋ ସହିତ ଅଛନ୍ତି ସ୍ଥାନୀୟ ପଞ୍ଚାୟତର ସଭାପତି ମୋର ବାପି ବାବୁ ଅଛନ୍ତି, ବାଲିଆପାଳ ବ୍ଲକ ଯୁବ କଂଗ୍ରେସର ସଭାପତି ଆମର ସୁଭାଷ ବାବୁ ଅଛନ୍ତି, ଅନ୍ୟମାନେ ଆମର ସାଥୀ ସବୁ ଆସୁଛନ୍ତି ଖବର ପାଇକି। ତେଣୁ ଆମେ ଆଜି ଏଇ ଯେଉଁ ଦେଭୋଗ ଗ୍ରାମ ପଞ୍ଚାୟତ ଭିତରେ ମିଶନଶକ୍ତି ମା ମାନେ ଯେଉଁ ଧାରଣାରେ ବସିଛନ୍ତି ଆଜି 4 ଦିନ ହେଲା ଧରି, ଦୀର୍ଘ 4 ଦିନ ଧରି, ଆଜି ଆମେ ଯୁବ କଂଗ୍ରେସ ତରଫରୁ ନୈତିକ ସମର୍ଥନ ଦେଉଛୁ ଏ ଆନ୍ଦୋଳନକୁ। ଏ ମାଆମାନଙ୍କୁ ଆଜି ଆମେ ସପୋର୍ଟ କରୁଛୁ। ମାଆମାନଙ୍କର ଯେଉଁ ଦାବି ନେଇ ବସିଛନ୍ତି ଆଜି, ଯେଉଁ ସିଏଲ୍ପି ଯେଉଁ ଅଛନ୍ତି ତାଙ୍କର ଅଧିକାରୀ, ତାଙ୍କର ଦରମା ବନ୍ଦ ହେଇଛନ୍ତି। ମିଶନଶକ୍ତିର ଆଉ ଜଣେ ମା ଅଛନ୍ତି, ତାଙ୍କର ମଧ୍ୟ ଦରମା ବନ୍ଦ ରହିଛି। ଇଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ପ୍ରେସିଡେଣ୍ଟ ଆଉ ସିଏଲ୍ଏଫ୍ର ଯେଉଁ ସଭାପତି ଅଛନ୍ତି ତାଙ୍କ ସହିତ ପ୍ରଶାସନର, ସ୍ଥାନୀୟ ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା ରହିଛି ଏବଂ ଏଠିକାର ସ୍ଥାନୀୟ ନେତୃତ୍ୱଙ୍କର, ଏଇ ବାବଦରେ ଯେଉଁ ମାଆମାନେ ଆଜି ବସିଛନ୍ତି, ମୋତେ ଦୁଃଖ ଲାଗିଲା ଯେ ଆଜି ତାଙ୍କୁ ଗେଟ୍ରେ ଚାବି ପକାଇ ଦିଆଯାଉଛି, ପିଇବା ପାଇଁ ପାଣି ମିଳୁନାହିଁ, ତାଙ୍କର ରହିବା ଏଠି ବ୍ୟବସ୍ଥା କରାଯାଉନି। ମୁଁ ଆହୁରି ଶୁଣିବାକୁ ପାଇଲି ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ମାଆମାନଙ୍କ ପାଖରେ ପହଞ୍ଚି ନାହାନ୍ତି। କି ଭାଗ୍ୟ ଆଉ ବିଡ଼ମ୍ବନାର କଥା! ଏଠି ମାଆମାନେ ଯେଉଁଠି ଏଠି ଆଜି ସାରା ଦେଶରେ, ସାରା ଭାରତବର୍ଷର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଚାଲିଛି, ମାଆମାନଙ୍କୁ ନେଇକି ଅଗ୍ରଣୀ ଭୂମିକା ଦିଆଯାଉଛି। କିନ୍ତୁ ଏଠି ମୋ ମାଆମାନେ ଭଉଣୀମାନେ ବସିଛନ୍ତି ଆଜି 4 ଦିନ ହେଲା, ଏଠି ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଇଥିପାଇଁ ଆଜି ଯୁବ କଂଗ୍ରେସ ଅସହ୍ୟ ହେଲା। ଆଜି ମୋ ମାଆମାନଙ୍କ ସହିତ ଆଜି ଆମେ ସାଥ ଦେଉଛୁ। ଆଗାମୀ ଦିନରେ ମୋ ମାଆମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ମାଆମାନଙ୍କ ସହିତ ରହିବୁ। ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ, ୱିଦିନ୍ 3 ଡେଜ୍, ଆସନ୍ତା ରବିବାର ଭିତରେ ଯଦି ମୋ ମାଆମାନଙ୍କର କଥା ନ ବୁଝନ୍ତି, ତାହେଲେ ଆସନ୍ତା ସୋମବାର ଦିନକୁ ଆମେ ହିଂସାତ୍ମକ ଅହିଂସାତ୍ମକ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସନ୍ତା ଶନିବାର ଦିନ ଆମେ ଏଇ ଦେଭୋଗ ଗ୍ରାମ ପଞ୍ଚାୟତ ଛକରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସରକାରକୁ ଶାନ୍ତିରେ ବସେଇ ଦେବୁନି କି ପ୍ରଶାସନକୁ ଶାନ୍ତିରେ ବସେଇ ଦେବୁନି।
ଆଜିକି ଧରି 4 ଦିନ ହେଲାନି ଆମେ ଧାରଣାରେ ବସିଛୁ। ମୁଁ ଗୋଟେ ଜିପିଏଲ୍ର ଇସି, ମୋର ଦରମା ବନ୍ଦ କରି ଏଇ 6 ମାସ ହେଲା ରଖିଛନ୍ତି, ଦରମା ଛାଡ଼ୁନାହାନ୍ତି। ଯେହେତୁ ଗାଇଡ଼ଲାଇନ୍ ନାହିଁ କହୁଛନ୍ତି, ଜିପିରେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ। ଗାଇଡ଼ଲାଇନ୍ ଯଦି ନାହିଁ, ଜଣକୁ ଦେଉଛନ୍ତି ଦରମା, ଆଉ ଜଣକୁ ଦେଉଛନ୍ତି। ସେମାନେ ବାରମ୍ବାର କହୁଛନ୍ତି ତୁମ ସିଏଲ୍ଏଫ୍ ହେଉଛି ସମାଧାନ ହଉ, ଦେନେ ଦରମା ଦିଆଯିବ। କିନ୍ତୁ ଯଦି ଦରମା ଦିଆଯିବ ସମାଧାନ ହେଲେ, ଜଣକୁ ଦେଇଛନ୍ତି, ମୋ ଦରମା ବନ୍ଦ କରି ରଖିଛନ୍ତି। ଆଉ ଆମର ଏଇ ବ୍ୟାଙ୍କ ଲୋନ୍ ଗ୍ରେଡେସନ୍ ପାଇଁ ଆମକୁ ଦେଉନାହାନ୍ତି, ଲୋନ୍ ସେକ୍ସନ୍ କରୁନାହାନ୍ତି ଯେ ତୁମକୁ ଦିଆଯିବ ନାହିଁ, ତୁମ ମଞ୍ଚ ସମାଧାନ ନ ହେବା ଯେ ଆମେ ଦିଆଯିବନି। ଆମ ମଞ୍ଚରେ ତ କୌଣସି ଗଣ୍ଡଗୋଳ ନାହିଁ। ଆମେ ତ 9ଟା ଅଛି ଯେ ଏକ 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 ଭଉଣୀ ହେଇକି ଆମେ ଅଛୁ। ଆମେ ସମସ୍ତେ ଏକ ହେଇକି ଆଜି ରାଜରାସ୍ତାକୁ ଓହ୍ଲିଛୁ, ତେଣୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଆମକୁ ଦେଉନାହାନ୍ତି। ଆମେ 4 ଦିନ ହେଲା ଆଜି ଧାରଣା ବସି, ଆମ ପାଖକୁ କେହି ଜିଲ୍ଲା ପ୍ରଶାସନ କେହି କମେ ଆସୁନାହାନ୍ତି, ଆମ କଥା ବୁଝୁନାହାନ୍ତି। ଆମେ ସମସ୍ତଙ୍କୁ ଜଣେଇକି ଏଠି ବସିଥିଲେ, ଆଜି ଆମେ ଭୋକ ଉପାସ ଏଠି ବସିଛେ।
ଆମ ସିଆର୍ପି ଆମ ମାସକ ସାରା ଯେ କାମ କରୁଛନ୍ତି, ଆମ ଡାଟା ବି ସେମାନେ ନେଉନାହାନ୍ତି।
ଆମେ ସିଡିପି ଅଫିସ ଯାଇକି ଆସିଲୁ, ସିଡିପି ଅଫିସରେ କହୁଛନ୍ତି କେହି ଜଣେଇ ନାହାନ୍ତି।
ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ପ୍ରମାଣ ରଖିଛୁ, ସମସ୍ତଙ୍କୁ ଆମେ ଲେଟର ଦେଇଛୁ। ସିଡିପି ଅଫିସରେ ଆମେ ଏଇଠି ଆମେ ବ୍ଲକକୁ ଆସିଥିଲେ ସାର୍, ତାଙ୍କ ପାଖକୁ ଆମେ ଜଣେଇଛୁ। ବିଡ଼ିଓ ମ୍ୟାଡ଼ାମ କହିଲେ ତାଙ୍କ ମ୍ୟାଚୁରିଟି ଯେଇଠି ସେମାନେ ସେଇଠି କରିପାରିବେ। ତଥାପି ବିଡ଼ିଓ ସାର୍ ସେ ଖାତାକୁ ମାନିଲେନି ଯେ ଆମେ ସିଏ ସାର୍ ଆସିଲେ କ'ଣ ଲେଖି ଦେଇଗଲେ, ଆମେ ସେ କଥାକୁ ଆମେ ମାନିବାନି।
କାହାକୁ କାହାକୁ ଆପଣ ଜଣେଇଛନ୍ତି?
ଆମେ ସିଡିପି ସାର୍କୁ ଜଣେଇଛେ, ବିଡ଼ିଓ ମ୍ୟାଡ଼ାମକୁ ଜଣେଇଛେ, ବିପିଏମ୍ ସାର୍କୁ ଜଣେଇଛେ, କଲେକ୍ଟର ସାର୍କୁ ଜଣେଇଛେ, ସମସ୍ତଙ୍କୁ ଜଣେଇଛେ। କେହି ଆମ କଥା ବୁଝିଲେନି। ତେଣୁ ଆଜି ଆମେ 4 ଦିନ ହେଲା ଅନଶନରେ ବସିଛେ।
ପଞ୍ଚାୟତରେ ଟିକେ ପାଣି ବି ଦଉନାହାନ୍ତି, ଆମେ ବସିଛେ।
ଛୋଟ ପିଲାଙ୍କୁ ନେଇକି ଆମେ ବସିଛେ। ଛୋଟ ପିଲାମାନେ ପାଣି ଦୁଇଟା ପେସେଣ୍ଟ ହେଉଛି ହସ୍ପିଟାଲ ଧରିହେଲା, ଏସବୁ ବି ସେମାନେ ବେଡ୍ ରେଷ୍ଟ ନେଇନାହାନ୍ତି, ଘର ପାଖରେ ପଡ଼ିଛନ୍ତି।
କ'ଣ ଆଗାମୀ ଦିନରେ ଆପଣ ଆଭିମୁଖ୍ୟ କ'ଣ ରହିବ?
ଆମ ଦାବି ପୂରଣ ହବ, ମୋ ଦରମାଟା ଛାଡ଼ିବେ, ଆମ ସିଆର୍ପି ଯେ କାମ କରୁଛନ୍ତି ତାଙ୍କ ଦାବିଟା
ଶୁଣୁନାହାନ୍ତି, କ'ଣ କରିବେ?
ରାଜରାସ୍ତାକୁ
ସେ ଆମେ ରାଜରାସ୍ତାକୁ ବୁଲିବା, ୟା ପରେ ଆମେ ରାଜରାସ୍ତାକୁ ବୁଲିବା। ଆମର ତିନିଟା ଦାବି ପୂରଣ ହଉ, ଆମ ଲୋନ୍ ସାଙ୍କସନ୍ ହଉ, ଆଉ ଦାବି ହେଉଛି ଆମର ସିଆର୍ପି ଯେ ମାସକ ସାରା କାମ କରୁଛନ୍ତି ତାର ପ୍ରଗତି ଗ୍ରହଣ କରନ୍ତୁ। ଆଉ ମୋର ଦରମା ଯେ ସରକାରୀ ସୁବିଧା ସୁଯୋଗ ବଞ୍ଚିତ ଏଇ 6 ମାସ ହେଲା କରି ରଖିଛନ୍ତି, ଆମକୁ ସବୁ କିଛି ଦଉନାହାନ୍ତି।
ଯେଉଁ ମହିଳାମାନେ ଧାରଣାରେ ବସିଥିଲେ, ମୁଁ ଆସିଲି, ତାଙ୍କର କଥା ସବୁ ବୁଝିଲି। ତାଙ୍କର ମେନ୍ ପ୍ରୋବ୍ଲେମ୍ ଥିଲା ଯେହେତୁ ସେମାନେ ଲୋନ୍ ପାଉନାହାନ୍ତି, ତାଙ୍କର ଗୋଷ୍ଠୀ ମଧ୍ୟରେ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ମୁଁ ବୁଝିଲି। ବୁଝିକି ତାଙ୍କୁ କହିଲି ଯେ ବିଡ଼ିଓଙ୍କ ସହିତ ବି ମୁଁ ଆଲୋଚନା କଲି। ଆଉ ଆମର ଶନିବାର ଦିନ 12ଟା 30 ମିନିଟ୍ରେ ଆମେ ଗୋଟେ ତାଙ୍କ ସହିତ ମିଟିଂ ଡାକିଛୁ। ସେ ମିଟିଂରେ ଆମେ ତାଙ୍କର ଯାହା ସବୁ ଅସୁବିଧା ଅଛି ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାକୁ ସବୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ତାର ସମାଧାନ କରିବୁ।
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲି ଯେ ତାଙ୍କୁ ମିଟିଂଟା କରାଯିବ 12ଟା 30, ଶନିବାର ଦିନ 12ଟା 30ରେ। ଆମେ କାଲି ବି ଚିଠି କରିଦେବୁ ସେମାନଙ୍କୁ, ମୁଁ ବିପିଏମ୍କୁ କହିଛି। ଆଉ ଚିଠି ହେଲା ପରେ 12ଟା 30ରେ ମିଟିଂରେ ଗଲାବେଳେ ତାପରେ ସମାଧାନ କରାଯିବ ସେଠି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।